ଅସାଧୁ ବ୍ୟବସାୟୀ ସାବଧାନ! ବନ୍ୟା ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ହୋର୍ଡ଼ିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ସବୁ ନଦୀର ଜଳସ୍ତର ଫୁଲିଛି। ରାଜ୍ୟରେ ଦେଖାଦେଇଛି ମଧ୍ୟମ ଧରଣର ବନ୍ୟା ସ୍ଥିତି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଏଭଳି ଦୁର୍ବିପାକ ସ୍ଥିତିରେ କିଛି ଅସାଧୁ ବ୍ୟବସାୟୀ ଅତ୍ୟାବଶ୍ୟକ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି କରିବାକୁ ଯାଉଛନ୍ତି। ବଜାରରେ ସୁଲଭ ମୂଲ୍ୟରେ ଯେପରି ଅତ୍ୟାବଶ୍ୟକ ସାମଗ୍ରୀ ଓ ପନିପରିବା ମିଳିବ, ସେ ନେଇ ସତର୍କ କରାଇଛନ୍ତି ସରକାର। ଦରଦାମ ବୃଦ୍ଧିରେ ଲୋକେ ଦୀର୍ଘଦିନ ହେଲା ଆଉଟୁ ପାଉଟୁ ହେଉଛନ୍ତି। ଏଭଳି ସ୍ଥିତିରେ କୃତ୍ରିମ ଅଭାବ ସୃଷ୍ଟି କରି କିଛି ଲାଭଖୋର ବ୍ୟବସାୟୀ ଯେପରି ଫାଇଦା ନ ଉଠାନ୍ତି, ସେଥିପାଇଁ ଯୋଗାଣ ବିଭାଗ ପ୍ରତି ଜିଲ୍ଲା ମାର୍କେଟ ଇଣ୍ଟେଲିଜେନ୍ସକୁ ନିର୍ଦ୍ଦେଶ ଦେଇଛି। ସେପଟେ ରାଜ୍ୟରେ ଏବେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। କୌଣସି ସାମଗ୍ରୀର ଅଭାବ ହୋଇନି। ଲୋକେ ବିକଳ ନ ହୋଇ ଯେତିକି ଆବଶ୍ୟକ ସେତିକି କିଣନ୍ତୁ। ଛାନିଆ ହୋଇ ଅଧିକ ପରିମାଣର ଜିନିଷ କିଣନ୍ତୁ ନାହିଁ ବୋଲି କହିଛି ବ୍ୟବସାୟୀ ମହାସଂଘ।
କିଛି ଖଳ ପ୍ରକୃତି ଲୋକ ଏହି ସମୟରେ ଆର୍ଟିଫିସିଆଲ ସ୍କେୟାରସିଟି ତିଆରି କରିକିରି କିଛି ମହଜୁଦ ରଖିଦିଅନ୍ତି ଏବଂ ଦରଦାମକୁ ବଢ଼ାଇ ଦେବାର ବ୍ୟବସ୍ଥା କରନ୍ତି। ଏଥିପ୍ରତି ବିଭାଗ ଯଥେଷ୍ଟ ସଚେତନ ହୋଇଛି ଏବଂ ଦୃଷ୍ଟି ଦେଉଛନ୍ତି। ଜିଲ୍ଲା ପ୍ରଶାସନ ଗୁଡ଼ିକ ସହିତ ମଧ୍ୟ ଯୋଗସୂତ୍ର ରଖାହେଇଛି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କରୁଛନ୍ତି। ଯଦି କେଉଁଠି କିଏ ହୋର୍ଡ଼ିଂ କରିବେ କିମ୍ବା ହୋର୍ଡ଼ିଂ କରି ଆର୍ଟିଫିସିଆଲ ସ୍କେୟାରସିଟି କ୍ରିଏଟ୍ କରିକିରି ଅଧିକ ଚଢ଼ା ଦାମରେ ବିକ୍ରି କରିବାର ମସୁଧା କରନ୍ତି, ଏଭଳି ବ୍ୟବସ୍ଥା ଆମ ଦୃଷ୍ଟିକୁ ଆସିଲେ, ବିଭାଗ ଦୃଷ୍ଟିକୁ ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ଆଶ୍ୱସ୍ତ କରିବାକୁ ଯାଉଛି ଯେ ଆମ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଷ୍ଟକ୍ ଅଛି। ବନ୍ୟା ପାଇଁ କୌଣସି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ଆଉ ଯେଉଁ ଦରଦାମ ତ ଆଗରୁ ବଢ଼ିଛି, ସେଇଟା ତ ଯେଉଁ ସୋର୍ସେସ୍ ପ୍ରାଇସ୍ ବଢ଼ିବା ଅନୁସାରେ ଏଇଠିକେ ପ୍ରାଇସ୍ ବଢ଼ିଛି।
ଆଗକୁ ଆଉ ଗୋଟିଏ ପୁଣି ଲଘୁଚାପ ଆସୁଛି। ଏଭଳି ସ୍ଥିତିରେ ପନିପରିବା ଦର ଆଗକୁ ଆହୁରି ବଢ଼ିବାର ଆଶଙ୍କା କରୁଛନ୍ତି ସାଧାରଣ ଗ୍ରାହକ। 1 ନମ୍ବର ପରିବା ମାର୍କେଟରେ ଏବେ ଟମାଟୋ କିଲୋ 200 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, ବାଇଗଣ 80 ଟଙ୍କା ଓ ଅଦା କିଲୋ 230ରୁ 250 ଟଙ୍କା ରହିଛି। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ପନିପରିବାଠୁ ଆରମ୍ଭ କରି ଗ୍ୟାସ୍ ଦର ବି ମହଙ୍ଗା। କିଛି ଅସାଧୁ ବ୍ୟବସାୟୀ ପାଇକାରୀ ଦରଠାରୁ ଅଧିକ ଦରରେ ପନିପରିବା ଓ ତେଜରାତି ସାମଗ୍ରୀ ବିକ୍ରି କରୁଛନ୍ତି, ଯାହାକୁ ବ୍ୟବସାୟୀ ବି ନିନ୍ଦା କରିଛନ୍ତି।
ଏଠି କମ୍ ପଇସା ନେଇକି ଅଧିକା ପଇସା ବିକୁଛନ୍ତି, ସେ ବେଆଇନ ଧନ୍ଦା। ଆମେ 40 30 କିଣିଲୁ, 40 ବିକୁ, କିଲୋ 10 ଟଙ୍କା 5 ଟଙ୍କା ପାଇବୁ। ସେମାନେ 20 30 ଟଙ୍କା କିଲୋ ବି ନେଇଯାଉଛନ୍ତି।
ଆହୁରି ବଢ଼ିବାର ସମ୍ଭାବନା ଅଛି, କାହିଁକିନା ଫସଲ ମସଲ ସବୁ ତ ନଷ୍ଟ ହେଇଯାଇଛି। ତାପରେ ସବୁ ପାଣିରେ ଜକି ସବୁ ଫସଲ ନଷ୍ଟ ହେଇଯାଇଛି। ଆଉ ଲୋକମାନେ ଚଳିବା ପାଇଁ ଘରେ ତ ପାଣି ପଶିଛି, ଜାଇ ବି ରେଟ୍ ହେଇଯାଇଛି, ଚାଉଳ ବି ରେଟ୍ ହେଇଯାଇଛି, ଗ୍ୟାସ୍ ବି ରେଟ୍ ହେଇଯାଇଛି। ଲୋକମାନେ ଚଳିବା ଅସୁବିଧା ହେଉଛି।
ବର୍ତ୍ତମାନ ଅସାଧୁ ବ୍ୟବସାୟୀ ତ ବହୁତ ଚଢ଼ା ରେଟ୍ରେ ନେଉଛନ୍ତି। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟର ନିୟମ ହେଲା, ସେମାନେ ପ୍ରଶାସନକୁ କହିବା ଦରକାର ଯେ ସେ ଦେଖିବା ଦରକାର। କିନ୍ତୁ ଏ ସାଧାରଣ ଲୋକ ବର୍ତ୍ତମାନ ମରିବାଟା ହିଁ ଫାଇନାଲ୍। ଏ ରେଟ୍ରେ ପରିବା ନେଇକି ଖାଇବା ସମ୍ଭବ ନୁହେଁ।
ଆଗକୁ ଯଦି ବନ୍ୟା ସ୍ଥିତି ଗମ୍ଭୀର ହୁଏ, ତାହେଲେ ଫସଲ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରତି ମୁହୂର୍ତ୍ତରେ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଖାଉଟିଙ୍କୁ ଯେପରି ସମସ୍ତ ପ୍ରକାର ସାମଗ୍ରୀ ଉପଲବ୍ଧ କରାଇହେବ, ସେ ନେଇ ସରକାର ଏବେଠାରୁ ସକ୍ରିୟ ପଦକ୍ଷେପ ନେଉଛନ୍ତି। ମହାକାଳପଡ଼ାରୁ ନୟନମଣି ସାମଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।